बस रिक्वेस्ट यही है कि प्लीज महाराष्ट्र में भी इसको रिलीज करो।
अरे योगी भाई, आप परेशान मत हो, मूवी सिर्फ महाराष्ट्र में नहीं, पूरे इंडिया में ऑलमोस्ट 6 लैंग्वेज में रिलीज किया जाएगा। ସୋ ଫାଇନାଲି ମାନେ ମୁଁ ଯୋଉ ଟପିକରେ କଥା ହବାକୁ ଚାହେଁ ନା, ବଟ୍ ୟେସ୍, ଏମିତି ଏମିତି ଅପଡେଟ୍ ସବୁ ମୋ ସାମ୍ନାକୁ ଆସୁଛି, ଯାହା ପାଇଁ ମତେ ଲାଗିଲା ଯେ ଭାଇ, ଏ ଭିଡ଼ିଓଟା ନିହାତି ଭାବରେ କରିବା ଦରକାର ଆଉ ସବୁ ପବ୍ଲିକକୁ ଆକ୍ଚୁଆଲିରେ ରିଆଲିଟିଟା ଦେଖେଇବା ଦରକାର। ବଟ୍ ୟେସ୍, ବହୁତ ଜଣ କହିପାରିବେ ଏଇଟା ପିଆର ହେଇଥାଇପାରେ, ଏଇଟା ସେମାନଙ୍କୁ ପ୍ରମୋସନ ପାଇଁ କିଛି ଟଙ୍କା ଦିଆଯାଇପାରେ।
बैक टू बैक वो कुछ ऐसे।
ये उधर क्या एक ही हीरो है क्या?
बाकी लोग का फिल्म तो अभी देखो समझता नहीं कि आता कब है, जाता कब है।
ବଟ୍ ୟେସ୍, ମୁଁ ସବୁ ଡାଉଟ୍ ଏଠି ଆପଣମାନଙ୍କର ସମସ୍ତଙ୍କର ଏଇ ଗୋଟିଏ ଭିଡ଼ିଓରେ କ୍ଲିୟର କରିଦେବି। ସୋ ଚାଲ ଏବେ କଥା ହେବା ଆକ୍ଚୁଆଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ରିଆଲିଟିଟା କ'ଣ, ଆଉ ଯୋଉ ସବୁ ଫ୍ୟାନ୍ସ ମାନେ ସବୁ ସବୁବେଳେ ମୋ କମେଣ୍ଟ ବକ୍ସରେ ଭୁକ, ଏ ଅନୁଭବ, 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 ବାବୁସାନ, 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 ବାକି ସମସ୍ତଙ୍କର ଆଖି ଏବେ ଭଲ ଭାବରେ ମୁଁ ଏଇ ଗୋଟିଏ ଭିଡ଼ିଓରେ ଖୋଲିଦେବି। ଆଉ ମୁଁ ଏଇ ଭିଡ଼ିଓରେ ଏଇଟା ବି କହିଦେବି କି ଭାଇ, କ'ଣ ଭୁଲ ହଉଛି ଅନୁଭବ ମହାନ୍ତିଙ୍କର, ଯାହା ଫଳରେ ତାଙ୍କୁ କେବଳ ଓଡ଼ିଶା ମାର୍କେଟ ଛାଡ଼ିଦେଲେ ବାହାରେ ଠିକ ସେ କେହି ବି ଜାଣିନାହାନ୍ତି।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଇଣ୍ଡିଆର ସବୁ ଇଣ୍ଡଷ୍ଟ୍ରିର ସବୁ ମୁଭିର ଯୋଉମାନେ ସବୁ ରିଭ୍ୟୁଜ କରନ୍ତି, ଅଲମୋଷ୍ଟ ତମେ ମାନେ ସେମାନଙ୍କୁ ସମସ୍ତେ ଭଲ ଭାବରେ ଜାଣିଥିବ। ସୋ ଏବେ ରିସେଣ୍ଟଲି ସେମାନେ ତାଙ୍କର ଗୋଟେ ଭିଡିଓରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କଥା ହେଇଛନ୍ତି। ଆଉ ଭାଇ, ମେନ୍ ଟପିକ କଣ ସେଠି ଉଠିଥିଲା?
सूरज बाबूशान मोहंती का फिल्म फर्स्ट लुक देखा?
हाँ, देखा देखा मैंने देखा।
वो है ना?
ବାବୁସାନ ମହାନ୍ତିଙ୍କର ଆସିବାକୁ ଯାଉଥିବା ମୁଭି ମାନେ ନବଗୁଞ୍ଜର ମୁଭିର ପୋଷ୍ଟର ଉପରେ। ସୋ ଯେମିତି ତମେ ସବୁ ଦେଖୁଛ, ୟୋଗୀ, ସୁରଜ ଆଣ୍ଡ ଅଭି ତିନି ଜଣ କହୁଛନ୍ତି ନ୍ୟାସନାଲ ଲେଭେଲର ବଡ ବଡ ୟୁଟ୍ୟୁବର, ଆଉ ଖାସ କରି ସେମାନେ କରନ୍ତି କଣ? ମୁଭି ରିଭ୍ୟୁଜ। ସୋ ଦମନ ଆଉ ବୋଉ ବୁଟୁ ଭୂତ ପରେ ଯଦି କୋଉ ଓଡିଆ ମୁଭିର ନାଁ ସେମାନଙ୍କ ପାଟିରେ ଅଛି, ତାହେଲେ ସେଟା କଣ? ନବଗୁଞ୍ଜର। ଆଉ ଦମନ, ବୋଉ ବୁଟୁ ଭୂତ ପରେ ଯୋଉ ଓଡିଆ ଆକ୍ଟର ନାଁ ସେମାନଙ୍କର ପାଟିରେ ଅଛି, ସିଏ ହଉଛନ୍ତି କିଏ? ବାବୁସାନ ମହାନ୍ତି। ସୋ ମୁଁ ଫାଷ୍ଟ ସମସ୍ତଙ୍କର ଡାଉଟ ଏଠି କ୍ଲିୟର କରିଦେବାକୁ ଚାହିଁବି, ଯୋଉମାନେ ସବୁ ସବୁବେଳେ ମତେ ଆସି କହୁଛ ତୁ ବାବୁସାନ ଫ୍ୟାନ୍, ତୁ ବାବୁସାନ ଫ୍ୟାନ୍। ଭାଇ, ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ମୁଁ ଗୋଟେ ଭଲ ଓଡ଼ିଆ ମୁଭିର ଫ୍ୟାନ୍। ସେଥିରେ ଯିଏ ବି ଭଲ ଆକ୍ଟିଂ କରିଥିବ, ସେ ଶୈଳେନ୍ଦ୍ର ବି ହଉ। ଏବେ ରିସେଣ୍ଟଲି ଶିକାର ମୁଭିରେ ଅମ୍ଳାନ ଜବରଦସ୍ତ ଆକ୍ଟିଂ କରିଥିଲେ, ବହୁତ ତାରିଫ କରିଛି, ବହୁତ ସାରା ଭିଡିଓ କରିଛି। ସୋ ବାକି ଯଦି ତାଙ୍କର ମୁଁ ଏତେ ମାତ୍ରାରେ ତାରିଫ କଲି, କଣ ଭାଇ ମୁଁ ତାଙ୍କର ଫ୍ୟାନ୍ ହେଇଗଲି?
नहीं।
ସୋ ମୁଁ ସେଥିପାଇଁ ସବୁବେଳେ କହେ, ଫ୍ୟାନ୍ ତାକୁ କୁହାଯାଏ ଯିଏକି ଖରାପକୁ ବି ଭଲ କହିବ, ଭଲକୁ ବି ଭଲ କହିବ। ତା ନିଜର ଆଇଡଲ ସେ ସାମ୍ନାରେ ଯାହା ବି କରୁ, ତାକୁ ସବୁବେଳେ ଭଲ ଲାଗିବ, ଯୋଉଟା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ଯାକ ଓଡ଼ିଆ ରିଭ୍ୟୁଅର୍ସ ମାନେ କରୁଛନ୍ତି। ସୋ ମୁଁ ସେଥିପାଇଁ ସେମାନଙ୍କୁ ଜମା ବି ଓଡ଼ିଆ ରିଭ୍ୟୁଅର୍ସ ହିସାବରେ କାଉଣ୍ଟ ବି କରେନି। ଆଣ୍ଡ ମୁଁ ଏବେ ରିସେଣ୍ଟଲି ବି ଦେଖିଲି ଭାଇ, ମୋ ନାଁରେ ବହୁତ ସାରା ବସିକି ରୋଷ୍ଟ କରୁଛନ୍ତି, ବହୁତ ସାରା ବସିକି ଭିଡିଓସ୍ କରୁଛନ୍ତି। ବଟ୍ ୟେସ୍, ମତେ କିଛି ବି ସେସବୁରୁ ଫରକ ପଡ଼େନି, କାହିଁକିନା ଭାଇ, ଯିଏ ସତ ସବୁବେଳେ କହିବ ତା ପଛରେ ହଜାରେ କୁକୁର ନିହାତି ଭାବରେ ଭୁକିବେ। ବଟ୍ ୟେସ୍, ସେମାନଙ୍କୁ ଭୁକିବାକୁ ଦିଅ, ଆମେ ସେମାନଙ୍କୁ ବାସ୍ କେବଳ ଇଗ୍ନୋର ହିଁ କରିବା। ସୋ ସେମାନଙ୍କର କନଭରସେସନରେ କଣ ଥିଲା? ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି କଣ ଆଉ କେହି ହିରୋ ନାହାନ୍ତି?
ये उधर क्या एक ही हीरो है क्या?
बैक टू बैक वो कुछ ऐसे। बाकी लोग का फिल्म तो अभी देखो समझता नहीं कि आता कब है, जाता कब है।
ବଟ୍ ୟେସ୍, ଏବେ ସେସବୁ ଜିନିଷକୁ ସାଇଡ୍ କରିକି ଏବେ ଆମେ ମେନ୍ ଟପିକ ଉପରକୁ ଆସିଲେ। ଆକ୍ଚୁଆଲିରେ ବାବୁସାନ ମହାନ୍ତିଙ୍କର ଚର୍ଚ୍ଚା ବାହାରେ କାହିଁକି ହଉଛି, ଅନୁଭବ ମହାନ୍ତିଙ୍କୁ କାହିଁକି ବାହାରେ କେହି ବି ଚିହ୍ନି ନାହାନ୍ତି? ବଟ୍ ୟେସ୍, ଏବେ ବହୁତ ଜଣ ସବୁ କମେଣ୍ଟ ବକ୍ସରେ କହିବେ ରାବଣ ଆସୁ, ରାବଣ ଆସୁ, ରାବଣ ବଡ ସକ୍ସେସ୍ ହଉ, ଦେଖିବ ଅନୁଭବ ମହାନ୍ତିଙ୍କୁ ବି ବାହାରେ ଚିହ୍ନିଯିବେ। ଆରେ ଭାଇ, ମାନେ ମୁଁ ଗୋଟିଏ କୋଶ୍ଚିନ୍ ତମମାନଙ୍କୁ ସମସ୍ତଙ୍କୁ କରିବାକୁ ଚାହିଁବି। ଦମନ ମୁଭିରୁ ବାହାରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚିହ୍ନିବା ଷ୍ଟାର୍ଟ କଲେ, ଠିକ ନା ଭୁଲ? ଦମନ ମୁଭି କେବେ ଆସିଥିଲା? 2022 ନଭେମ୍ବରରେ, ମାନେ ଅବିକାଠୁ ପ୍ରାୟ 3 ବର୍ଷ 9 ମାସ ତଳ, ମାନେ ଅଲମୋଷ୍ଟ 4 ବର୍ଷ ପୂର୍ବରୁ ଦମନ ମୁଭି ଆସିଥିଲା। ସେବେଠୁ ଅବିକା ପର୍ଯ୍ୟନ୍ତ ଅନୁଭବ ମହାନ୍ତି କରୁଛନ୍ତି କଣ? ସେ ଟାଇମ ଏବେ ଚାଲିଗଲା। ମାନେ ମୁଁ ଖାସ କରି ଅନୁଭବ ଭାଇ ଆଉ ବାବୁସାନ ଭାଇକି କହିବାକୁ ଚାହୁଁଛି କି କେବଳ ଆମେ ଏବେ ଯାହା ବି ମୁଭି ବନେଇବା କେବଳ ଆମ ଓଡ଼ିଆ ଅଡିଏନ୍ସ ପାଇଁ। ବଟ୍ ୟେସ୍, ବାବୁସାନ ମହାନ୍ତିକୁ ଦେଖ, ଦମନ ପରେ ସେ ଆକ୍ଚୁଆଲି ଜାଣିଗଲେ ବାହାର ମାର୍କେଟରେ ଆମେ କଣ କଲେ, କୋଉ ଟାଇପର ମୁଭି ମେକିଂ କଲେ ବାହାର ମାର୍କେଟରେ ବି ପ୍ରଶଂସା ସାଉଁଟିବ, ବାହାର ମାର୍କେଟରେ ପବ୍ଲିକଙ୍କ ପାଖରେ ପହଞ୍ଚି ପାରିବ। ସୋ ଦମନ ପରେ ତାଙ୍କର ଚେଷ୍ଟା ବହୁତ ମାତ୍ରାରେ ମାଲ୍ୟଗିରି ମୁଭିରେ ହେଇଥିଲା। ବଟ୍ ୟେସ୍, ମାଲ୍ୟଗିରିରେ ତାଙ୍କର ଆକ୍ଟିଂ ନୋ ଡାଉଟ ଜବରଦସ୍ତ ଥିଲା, ଅମ୍ଳାନଙ୍କର ଆକ୍ଟିଂ ବହୁତ ହି ଜବରଦସ୍ତ ଥିଲା। ବଟ୍ ୟେସ୍, ସେ ଷ୍ଟୋରିଟା ଆକ୍ଚୁଆଲି ଏତେ ମାତ୍ରାରେ ଦମଦାର ନଥିଲା, ଯାହା ଫଳରେ ସେଇଟା ବକ୍ସ ଅଫିସରେ ମାଡ଼ ଖାଇଗଲା। ବଟ୍ ୟେସ୍, ତାପରେ ସେ ଆହୁରି ଭଲ ଭାବରେ ଜାଣିପାରିଲେ କି କୋଉ ଟାଇପର କଣ୍ଟେଣ୍ଟ ମତେ ତିଆରି କରିବା ଦରକାର, ଯାହା ଫଳରେ ବୋଉ ବୁଟୁ ଭୂତ ଭଳିଆ ପ୍ରଡକ୍ଟ ଆମ ମାନଙ୍କ ସମସ୍ତଙ୍କ ସାମ୍ନାକୁ ଆସିଲା।
ମୁଁ ପା ତୋ ବୁଟୁ।
ବଟ୍।
ତାକୁ ସେମାନେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ ନ କରିଲେ ବି ଏତେ ମାତ୍ରାରେ ପବ୍ଲିକ ତାକୁ ଭଲ ପାଇବା ଦେଲେ, ବଲିଉଡର one of the biggest production house ମାନେ କରନ ଜୋହରଙ୍କର ପ୍ରଡକ୍ସନ ହାଉସ ଆସିକି ବୋଉ ବୁଟୁ ଭୂତର ରାଇଟ୍ସ କିଣି ନେଲା। ଆରେ ଭାଇ, ଆଉ ତାଠୁ ବଡ ଜିନିଷ କଣ ହେଇପାରିବ ଆମ ଓଡିଆ ଇଣ୍ଡଷ୍ଟ୍ରି ପାଇଁ? ଆମ ଓଡିଆ ମୁଭିର ଗୋଟେ ରାଇଟ୍ସ ବଲିଉଡ ମୁଭିଜ ର ମେକର୍ସ ମାନେ ନେଇଗଲେ। ସୋ ଯୋଉମାନେ ସବୁ ମୋ କମେଣ୍ଟ ବକ୍ସରେ ସବୁବେଳେ ଭୁକ ନା, ମାନେ ସେ ଛକା, ସେ ଗୁଟକା ହିରୋ, ଆରେ ଭାଇ, ମୁଁ ତ ସେଟା ନିଜେ ବି ଆକ୍ସେପ୍ଟ କରେ, ମୁଁ ତ ନିଜେ ବି ରୋଷ୍ଟ କରିଛି, କାହିଁକି ସେ ଗୁଟକା ଖାଉଛ?
ପଜିଟିଭ ରୁହନ୍ତୁ, ପଜିଟିଭ ମେଣ୍ଟାଲିଟିରେ ଆଗକୁ ବଢ଼ନ୍ତୁ।
ଆଉ ପ୍ରଚୁର ଗୁଟକା ଖାଇକି ଦାନ୍ତକୁ ପୁରା କବାଡିଆ ଖାନା ଭଳିଆ କରିଦିଅନ୍ତୁ, ଏଇଟା ଭାଇ କହୁନ। ବଟ୍ ଯିଏ ଆମ ଓଡିଆ ଇଣ୍ଡଷ୍ଟ୍ରିକୁ ଏତେ ଜୋରେ ଗ୍ରୋ କରିବାରେ ହେଲ୍ପ କରୁଛି, ଏତେ ଆଗକୁ ନେଇ ନେଇ ଯାଉଛି, ଯୋଉଟା କି ଅନୁଭବ ମହାନ୍ତି ଏପର୍ଯ୍ୟନ୍ତ କରିନାହାନ୍ତି। ବଟ୍ ୟେସ୍, ରାବଣ ପରେ ମୋର ଏଇ ଷ୍ଟେଟମେଣ୍ଟ ଚେଞ୍ଜ ହେଇପାରେ। ବଟ୍ ୟେସ୍, ଯେପର୍ଯ୍ୟନ୍ତ ରାବଣ ଆସିନି, ମୋର ଏଇ ସେମ୍ ଷ୍ଟେଟମେଣ୍ଟ ନିହାତି ଭାବରେ ରହିବ। ଆଉ ଏବେ ଆସିବା ଅନୁଭବ ମହାନ୍ତିଙ୍କ ଉପରକୁ, କାହିଁକି ତାଙ୍କୁ ନ୍ୟାସନାଲ ମାର୍କେଟରେ କେହି ବି ଚିହ୍ନି ନାହାନ୍ତି? ତ ବାକି ଗୋଟିଏ ମାତ୍ର ରିଜନ, ଭାଇ ଆମର ଟୋଟାଲ ମାତ୍ରାରେ ଓଡିଆ ମୁଭି ପାଇଁ ଟାଇମ ଦଉନାହାନ୍ତି। ବର୍ଷ ଭିତରେ ତିନି ଚାରିଟା ମୁଭିକୁ ସାଇନ୍ କରୁଛନ୍ତି, ତିନିଟା ଖଣ୍ଡେ ମୁଭି ନିହାତି ଭାବରେ ନେଇକି ଆସୁଛନ୍ତି। ମାନେ ଭାବିକି ଦେଖ, ଛକି ଶୂନର ସୁଟ୍ ଚାଲିଛି, ସେପଟେ ରାବଣର ବି ସୁଟ୍ ଚାଲିଛି। ମାନେ ଗୋଟିଏ ଆକ୍ଟର ଗୋଟିଏ ଟାଇମରେ ଦିଟା ମୁଭିର ଦିଟା କ୍ୟାରେକ୍ଟରରେ ମୁଣ୍ଡ କେମିତି ପୁରେଇବ? ସୋ ଇଏ କେବଳ ଏଥିପାଇଁ, ମାନେ ମୁଭି ପାଇଁ ଭାଇ ଆମର ଜମା ବି ସିରିୟସ ନାହାନ୍ତି। ଆଉ ଭାଇ, ଏସବୁ ସତ କଥା ମୁଁ କହିଲା ବେଳକୁ ଭାଇ ତମ ମାନଙ୍କ ଦେହରେ ଏଡ଼େ ଜୋର ଲାଗୁଛି, ବଟ୍ ଭାଇ ମୁଁ କିଛି କରିପାରିବିନି। ସତ ସବୁବେଳେ ସତ ଭାଇ, ମୁଁ ନିହାତି ଭାବରେ ମୁହଁ ଖୋଲିକି କହିବି କାହିଁକି ବାବୁସାନ ମହାନ୍ତି ବୋଉ ବୁଟୁ ଭୂତ ପରେ ଅଲରେଡି 1ରୁ 1.5 ବର୍ଷ ହେଲାଣି ଟାଇମ ନେଇ ଚାଲିଛନ୍ତି, ମୁଭି ଏବେ ଯେ ସୁଟ୍ ଷ୍ଟାର୍ଟ ବି ସେ କରିନାହାନ୍ତି।
ଆମ ଟିଜର ସୁଟ୍ ପାଇଁ ଯାଇଥିଲୁ, ନୂଆ ଫିଲ୍ମର ଆନାଉନ୍ସମେଣ୍ଟ ହେବାର ଅଛି।
କାହିଁକି ନା ସେ ଜାଣି ସାରିଲେଣି, ମତେ ଏବେ କେବଳ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ମୁଭି ବନେଇବାର ହିଁ ନାହିଁ, ମତେ ଯାହା ବି ମୁଭି ବନେଇବାର ଅଛି ପୁରା ଇଣ୍ଡିଆ ପାଇଁ ମୁଭି ବନେଇବାର ଅଛି, ପୁରା ଇଣ୍ଡିଆ ମାର୍କେଟ ପାଇଁ ମୁଭି ବନେଇବାର ଅଛି। ସୋ ଅନୁଭବ ଭାଇଙ୍କୁ ମୁଁ କହିବାକୁ ଚାହିଁବି, ଭାଇ ଏବେ ବି ଟାଇମ ଅଛି, ଏବେ ବି ସବୁ ଜିନିଷକୁ ସୁଧାରି ହବ। ତ ଯାହା ନାହିଁ ତା କନସେପ୍ଟକୁ ନ ଉଠେଇକି କେବଳ ଭଲ ଷ୍ଟୋରି, ଭଲ କନସେପ୍ଟ ଉପରେ ପ୍ଲିଜ କାମ କରନ୍ତୁ। କେବଳ ଗୋଟିଏ ରାବଣ ମୁଭି କଲେ ହବନି, ଆମକୁ ରାବଣ ଭଳିଆ ଆହୁରି 10-15ଟା ମୁଭି ଦରକାର। ନହେଲେ ଭାଇ ତମେ ମାନେ ମାନ ୟା ନ ମାନ, ବାବୁସାନ ମହାନ୍ତି ଏମିତି ଆଗକୁ ଆଗକୁ ବହୁତ ଆଗକୁ ଆମ ଓଡିଆ ଇଣ୍ଡଷ୍ଟ୍ରି ନେଇକି ଚାଲିଯିବେ। ଆଉ ଅନୁଭବ ଭାଇ ଆମର ଏଇଠି ଆମ ଓଡିଆ ଇଣ୍ଡଷ୍ଟ୍ରିରେ ଓଡିଆ ମୁଭି କରି କରି ରହିଯିବେ। ସୋ ଏବେ ଭାଇ ଆପଣ ମାନଙ୍କର ଓପିନିଅନ କଣ? ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରି ଗଦେଇ ଦିଅ। ଆଉ ତା ସାଙ୍ଗରେ ମୁଁ ନେକ୍ସଟ ଆଉ ଗୋଟେ ଭିଡିଓ ନେଇକି ଆସିବି ରାବଣ ମୁଭିର ଟପିକ ଉପରେ, ଆକ୍ଚୁଆଲିରେ ରାବଣ ମୁଭିକୁ କଣ ପ୍ୟାନ୍ ଇଣ୍ଡିଆରେ ସକ୍ସେସ ମିଳିବ। ସୋ ଏବେ ଆପଣଙ୍କ ଭାଇର ଭିଡିଓ ଆପଣଙ୍କୁ କେମିତି ଲାଗିଲା, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରି ଗଦେଇ ଦିଅ। ତ ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓରେ। ବାକି ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ରୋଜ ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.